ପଞ୍ଜାବୀ ଆଉ ଲୁଗାରେ ଜଗନ୍ନାଥଙ୍କର ଫଟୋଚିତ୍ର। ପିନ୍ଧା ଲୁଗାରେ ଜଗନ୍ନାଥଙ୍କୁ ଦେଖି ରାଗିଗଲେ ସେବକ। ଲୁଗାରେ ଜଗନ୍ନାଥଙ୍କର ଚିତ୍ର ଛପାଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଜିଦ୍ ଧରିଲେ ସେବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀର ଶ୍ରୀମନ୍ଦିରରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି, ପିନ୍ଧା ଲୁଗାରେ ପଞ୍ଜାବୀରେ ଜଗନ୍ନାଥଙ୍କର ଫଟୋଚିତ୍ର ଏବଂ ୟାକୁ ନେଇ ସେବାୟତଙ୍କ ଭିତରେ ଅସନ୍ତୋଷ। ସେବାୟତମାନେ, ସେବକମାନେ ଏକଥା କହିଥିଲେ ଯେ ଆକୁ ପିନ୍ଧି ଆପଣ ଭିତରକୁ ତ ଯାଇପାରିବେ ଏବଂ ଇଏ ଗୋଟେ ଜିଦ୍ ଥିଲା ଯେ ଆକୁ ପିନ୍ଧି ବିଲକୁଲ ଆମେ ଆପଣଙ୍କୁ ଅନୁମତି ଦେବୁନି ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ। ୟାକୁ ନେଇ ଅସନ୍ତୋଷ ସେମାନେ ବ୍ୟକ୍ତ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟି ଆପଣ ଦେଖନ୍ତୁ। ପୂର୍ବରୁ ମଧ୍ୟ ଅନେକ ସମୟରେ ଯେତେବେଳେ କୌଣସି ବିଷୟକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଏ, ଖାସ କରି ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ନେଇ ଯେତେବେଳେ କଥା ଉଠେ, ଏକଥା ବାରମ୍ବାର ଉଠେ ଯେ ଆପଣମାନେ ଜଗନ୍ନାଥଙ୍କୁ କୋଉଠି ରଖିବା ପାଇଁ ଚାହୁଁଛନ୍ତି, ନିଜ ହୃଦୟରେ ରଖିବା ପାଇଁ ଚାହୁଁଛନ୍ତି ଯଦି ବୋଲି ଭାବୁଛନ୍ତି ଆପଣ, ତାହେଲେ ଜଗନ୍ନାଥଙ୍କୁ ଟୋପିରେ, ନିଜ ପିନ୍ଧା ଲୁଗାରେ, ନିଜେ ପିନ୍ଧିଥିବା କୌଣସି ଡ୍ରେସରେ ଆପଣ କେମିତି ବା ଆଙ୍କି ପାରିବେ? ଆମ ସହିତ ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର ପୁରୀରୁ। ମଧୁସୂଦନ, ବିଭିନ୍ନ ସମୟରେ ଏ ଆଲୋଚନା, ଚର୍ଚ୍ଚା ଆଲୋଚନା ଆମେ ବି କରିଛେ ଯେ ଆପଣ ଫ୍ୟାସନ କରିପାରିବେନି ଜଗନ୍ନାଥଙ୍କୁ ନେଇକରି, କୋଉଠି ବି ରଖିପାରିବେନି ଜଗନ୍ନାଥଙ୍କୁ ଆପଣ। ଯଦି ଆପଣ କିଏ ଟାଟୁ ବନେଇ ଦଉଛି, କିଏ ଡ୍ରେସ୍ ପିନ୍ଧି ଦଉଛି, ଆକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ ଏ ଭାଇରାଲ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନା ଆସୁଛି। ବ୍ୟକ୍ତି ଜଣକ କିଏ, କୋଉଠୁ, କାହିଁକି ଏମିତି ପିନ୍ଧିକିରି ଆସିଥିଲେ ଏବଂ ପରବର୍ତ୍ତୀ ପରିସ୍ଥିତି କଣ ହେଲା ଯେତେବେଳେ ଇଏ ଅସନ୍ତୋଷ ସେବକଙ୍କ ପାଖରୁ ସାମ୍ନାକୁ ଆସିଲା ଯେ ଆପଣଙ୍କୁ ଆମେ ଅନୁମତି ଦେବୁନି ଏମିତି ପିନ୍ଧା ଲୁଗାରେ ଜଗନ୍ନାଥଙ୍କ ଫଟୋଚିତ୍ର ରଖି ଆପଣ ଭିତରକୁ ଯିବେ?
ସୁନନ୍ଦନ, ଆପଣ ଯଦି କେରଳର ତିରୁଅନନ୍ତପୁରମର ପଦ୍ମନାଭ ମନ୍ଦିର ଯିବେ, ତାହେଲେ ଆପଣଙ୍କର ସ୍ୱତନ୍ତ୍ର ଡ୍ରେସ କୋଡ ରହିଛି। ଅର୍ଥ ଡ୍ରେସ କୋଡ ଯୋଉ ଧଳାର ଲୁଗା ପିନ୍ଧିବେ କିମ୍ବା ଗୋଟିଏ କଲରର ହିଁ ଲୁଗା ପିନ୍ଧି ପାରିବେ। ଯଦି ଲୁଗାରେ ମଧ୍ୟ ଧଡ଼ି ରହିଛି, ତାହେଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ ନାହିଁ। ତେଣୁ ଏତେ କଡାକଡି ସେଠି ପାଳନ କରାଯାଉଛି। ଯଦି ବା ଏଠି ଏତେ କଡାକଡି ପାଳନ କରାଯାଉ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ନେଇକିରି ଆମେ ଏଭଳି ଅବସ୍ଥାକୁ ଆଣିବା ଯୋଉଠିକି ଗୋଟେ ଲଜ୍ଜାଜନକ ଅବସ୍ଥା କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଜଗନ୍ନାଥଙ୍କ ଚିତ୍ରକୁ ଆମେ ଯଦି ଲୁଗାରେ ଚିତ୍ର କରିବା, ଲୁଗା ପିନ୍ଧିବା, ଯୋଉ ଲୁଗାକୁ ଆମେ ପିନ୍ଧିବା ସେଥିରେ ଜଗନ୍ନାଥଙ୍କ ଚିତ୍ର ରହିବ ଏବଂ ପଞ୍ଜାବୀରେ ଆମେ ଜଗନ୍ନାଥଙ୍କ ଚିତ୍ର ରଖିବା ଏବଂ ଚାରିଆଡେ ଜଗନ୍ନାଥଙ୍କ ଚିତ୍ର ନେଇ ଗଞ୍ଜି ବିକ୍ରି ହବା, ଇଏ ନିଶ୍ଚିତ ପକ୍ଷରେ ଆମ ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି କିମ୍ବା ଜଗନ୍ନାଥଙ୍କ ପ୍ରତି ଇଏ ଗୋଟେ ଅବମାନନା କରାଯାଉଛି, ଧାର୍ମିକ କୁଠାରଘାତ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଇଏ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ସେବାୟତ ମାନଙ୍କୁ ଆମେ ଧନ୍ୟବାଦ ଦବା। ସେବାୟତ ମାନେ ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ରୋକିଦେଲେ ଏବଂ ଭିତରେ ପ୍ରବେଶ କରାଇବାକୁ ଦେଲେ ନାହିଁ ଯେ ଏଭଳି ଲୁଗା ପିନ୍ଧିକିରି ଆପଣ ପ୍ରବେଶ କରିପାରିବେ ନାହିଁ। ଏବଂ ସେ ଭକ୍ତମାନେ ଯଦି ବା ଫେରିଗଲେ କିଛି ଦୁଃଖ ନାହିଁ, କାରଣ ଆପଣ ଅନେକ ଜାଗାରେ, ଯେଉଁଠି ତାମିଲନାଡୁରେ ଅନେକ ଜାଗାରେ ଆପଣ ଲୁଗା ପିନ୍ଧିକିରି ଯିବାକୁ ପଡିବ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ତେଣୁ ଏଠି ମଧ୍ୟ ଯୋଉ ଡ୍ରେସ କୋଡ କରାଯାଇଥିଲା, ସେଠି ମଧ୍ୟ ଆମେ ଡ୍ରେସ କୋଡରେ ଦେଖିବାକୁ ପାଇଥିଲେ କିଭଳି ଭାବେ ଆପଣଙ୍କର ମାନେ ଛିଣ୍ଡା କପଡା, ଜିନ୍ସ ପିନ୍ଧିକି ଯାଇପାରିବେ ନାହିଁ। ଝିଅମାନେ ମଧ୍ୟ ମାନେ ତାଙ୍କର ଶାଳୀନତାପୂର୍ଣ୍ଣ ଡ୍ରେସ ପରିଧାନ କରି ଯିବେ। କିନ୍ତୁ କେଉଁଠି ନା କେଉଁଠି ମନ୍ଦିର ପ୍ରଶାସନ ତରଫରୁ ଏଇ ଯୋଉ ନିୟମକୁ କଡାକଡି କରାଗଲା ନାହିଁ, ଯୋଉଭଳି ଭାବେ ନିୟମକୁ ଅବଲମ୍ବନ କରିବା ଦରକାର।
ଏବେ ବାସ୍ତବତା ତ ଏହା ମନକୁ ଆସୁଛି ଯେ ମଧୁସୂଦନ, ଆକୁ ନେଇ ଗୋଟେ ବଡ ବିତର୍କର ଆବଶ୍ୟକତା ରହିଛି। ଉଭୟ ଯୁକ୍ତି ଆଉ ପ୍ରତିଯୁକ୍ତିକୁ ସ୍ଥାନିତ କରି, ଲୋକମାନଙ୍କର ମତାମତକୁ ସ୍ଥାନିତ କରି, ସମାଜ ସଂସ୍କାରକ ମାନଙ୍କୁ, ଜଗନ୍ନାଥ ସଂସ୍କୃତି ବିଶାରଦ ମାନଙ୍କୁ ନେଇ ୟାର ଗୋଟେ ବିତର୍କର ତ ଆବଶ୍ୟକତା ଅଛି ନିଶ୍ଚୟ। କାରଣ ଆମେ ବିଭିନ୍ନ ସମୟରେ ଦେଖୁଛେ କିଏ କୋଉଠି ବି ଟାଟୁ କରିଦେଉଛନ୍ତି ଜଗନ୍ନାଥଙ୍କର ଚିତ୍ରକୁ ନେଇ, କିଏ ଛାତିରେ ତ କିଏ ଲୁଗାରେ, କିଏ ପଞ୍ଜାବୀରେ ଜଗନ୍ନାଥଙ୍କ ଚିତ୍ର ଆଙ୍କୁଛନ୍ତି। ସେମାନଙ୍କର ଯୁକ୍ତି ଏଇଆ ଯେ ଶରୀର ମୋର, ଭଗବାନ ମୋର, ଶ୍ରଦ୍ଧା ମୋର, ତ ମୁଁ ଯୋଉଠି ଚାହିଁବି ସେଠି ମୁଁ ଭଗବାନଙ୍କୁ ରଖିବି ବୋଲି ସେମାନଙ୍କର ଯୁକ୍ତି। ଇଏ କେତେ ଯୁକ୍ତିଯୁକ୍ତ, ଏହାକୁ ନେଇ ବିତର୍କର ଆବଶ୍ୟକତା ତ ବାରି ହେଇ ପଡୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।